ବ୍ରାହ୍ମଣୀ ଓ ଖରସ୍ରୋତା ବନ୍ୟା ପାଣି ମାଡ଼ିଯିବା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ କମିନି ଲୋକଙ୍କ ଦୁର୍ଦ୍ଦଶା। ଆଳି, ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା ବ୍ଲକର 21ଟି ପଞ୍ଚାୟତର ଲକ୍ଷାଧିକ ଲୋକ ପାଣି ଘେରରେ ରହିଛନ୍ତି। କାଣୀ ନଦୀରେ ବନ୍ୟା ଆସିବାରୁ ଆଳି ବ୍ଲକ ଧୋୟା ଅଞ୍ଚଳର 11ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ପାଖାପାଖି 60ଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଥିବାରୁ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ୁଛି। ବିଶେଷ ଭାବରେ ଧୋୟା ଅଞ୍ଚଳର ଏରଡଙ୍ଗ, ପାଳିମି, ଜୁଆଣିଆ, ସଂସିଧା, ପେତପଡ଼ା ପଞ୍ଚାୟତଗୁଡ଼ିକ ବିଶେଷ ପ୍ରଭାବିତ ହୋଇଛି। 3 ଦିନ ହେଲା ବନ୍ୟା ବିପନ୍ନମାନେ ପାଣି ଘେରରେ ଥିଲେ ବି ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ସେପରି ପଶୁ ଖାଦ୍ୟ ନଥିବାରୁ ଗାଈଗୋରୁ ଖାଇବାକୁ ନ ପାଇ ଡହଳ ବିକଳ ହେଉଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ପଞ୍ଚାୟତରେ କେମିତି ରହିଛି ବନ୍ୟା ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା।
ଏ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ପଞ୍ଚାୟତ, ଯେଉଁଠି ଚତୁଃପାର୍ଶ୍ୱରେ ପାଣି ଘେରି ରହିଛି। ପାଖାପାଖି 6 ଦିନ ହେଲାଣି ପାଣି ଘେର ଭିତରେ ଲୋକମାନେ ଅଛନ୍ତି। କ'ଣ ସବୁ ସମସ୍ୟା ଭିତରେ ଲୋକମାନେ ଅଛନ୍ତି?
ଲୋକମାନେ ଭାରି ଅସୁବିଧାରେ ଅଛନ୍ତି। ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି, ଦୋକାନ ବଜାର କେହି ନାହିଁ, କେଉଁଠୁ କିଛି ଆଣିପାରୁନାହାନ୍ତି, ଘରେ ବସିଛନ୍ତି। ଛୁଆ ପିଲା ବଡ଼ ହଇରାଣ। ଆଉ ଗୋରୁ ବାଛୁରୀ ଗୋଠରେ ବନ୍ଧା ହେଇଛନ୍ତି, ଖାଦ୍ୟ ଅଭାବ, ଚାଷ ଯାହା କରିଛନ୍ତି ସବୁ ବୁଡ଼ିଗଲା।
ଯେଉଁମାନେ ସବୁ ରୋଗୀ ଲୋକ ଅଛନ୍ତି ଆପଣଙ୍କ ଗାଁର, କେମିତି କ'ଣ ନେଉଛନ୍ତି ଏତେ ବାଟ ପାଣି ଘେର ଭିତରେ?
ଡଙ୍ଗା କାଠ ନାହିଁ, ରୋଗୀ ଯାଇପାରୁନାହାନ୍ତି, ସେମିତି ରହୁଛନ୍ତି ଘରେ, ଆଉ କ'ଣ କରିବେ?
ଖାଇବା ପିଇବା ଆଉ ସେ କଥା କୁହନ୍ତୁ ନାହିଁ। ସେ ଯାହା ବିସ୍କୁଟ ଫିସ୍କୁଟ ଖାଉଛନ୍ତି, ଆଉ ଚୁଲିରେ ତ ପାଣି ପଶି ଯାଇଛି। ଆଉ ଅଛି କ'ଣ ଆମେ ଖାଇବୁ? ନା ସରକାର କୌଣସି ଆମକୁ ସାହାଯ୍ୟ ହେଉଛି ନା ସେ ଆଉ ଆଉଛନ୍ତି ଦେଖିବା ପାଇଁ? ଆସିବେ କେତେବେଳେ ଭୋଟ ନେଲା ବେଳେ, ଏଇସା ତ ଆଉ ନାହାନ୍ତି।
ଆମେ ଆଜ୍ଞା କ'ଣ ଆଶା କରିବୁ? ଏମିତି ତ ନୂଆ ଆସୁନାହାନ୍ତି, କେତେଥର ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ଆମେ ବି ଏଇ ପରିସ୍ଥିତିରେ ଆଜ୍ଞା ଅଛୁ।
ପାଣି 2 ଅଖା ମାତ୍ର କାଲି ମିଳିଛି, ଆଉ କିଛି ମିଳିନାହିଁ। ଆଉ ଏରକମ ଅସୁବିଧା ରହିଛୁ। ଆଉ
ବହୁତ ଅସୁବିଧା ଭିତରେ ରହିଛନ୍ତି ଏବଂ ସିଂହଗାଁ ପଞ୍ଚାୟତ ହେଉଛି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଏ ଏହି ପଞ୍ଚାୟତ। ପ୍ରଥମ କରି ଯେତେବେଳେ ବନ୍ୟା ଆସେ, ପାଖାପାଖି 2-3 କିଲୋମିଟର ପାଣିରେ ଯିବା ପରେ ଯାଇକରି ଲୋକମାନେ ବାହାରକୁ ଯାଇପାରନ୍ତି, କିଛି ଜିନିଷ ପାଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 6 ଦିନ ପାଣି ଘେରରେ ରହିବା ପରେ ମଧ୍ୟ ସେମାନଙ୍କୁ କୌଣସି ରିଲିଫ ଖାଦ୍ୟ ହେଉ କି ଗୋ ଖାଦ୍ୟ ହେଉ କିମ୍ବା ରନ୍ଧା ଖାଦ୍ୟ ହେଉ, କୌଣସି ଜିନିଷ ପହଞ୍ଚି ନାହିଁ। ଅଭିଯୋଗ ହେଉଛି ଯେ ଶୀଘ୍ର କୌଣସି ନା କୌଣସି ରିଲିଫ ଏଠି ପହଞ୍ଚିବା ଦରକାର ଏବଂ ପିଇବା ପାଣି ପହଞ୍ଚିବା ଦରକାର, ଗୋ ଖାଦ୍ୟ ପହଞ୍ଚିବା ଦରକାର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ପରିଡ଼ା, ଓଟିଭି।